ଏ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳରେ ଥିବା ବିଭିନ୍ନ ସରକାରୀ ଅଫିସର ବାସ୍ତବିକ ଚିତ୍ର। କିଏ ଶୋଇଛି ତ କିଏ ମୋବାଇଲରେ ଖେଳୁଛି। କେଉଁଠି ଅଫିସର ଆସିନାହାନ୍ତି ତ କେଉଁଠି ଖାଲି ଚେୟାର ଅଛି। କେଉଁ ସାର୍ ନିଜର ଚଷମା ଥୋଇ ଦେଇ ଯାଇଛନ୍ତି ତ କେଉଁ ଅଫିସରେ ଏସି ଚାଲୁଛି, ଫ୍ୟାନ୍ ବି ଚାଲୁଛି, ହେଲେ ବାସ୍ତବିକରେ କୌଣସି କର୍ମଚାରୀ ନାହାନ୍ତି। ଏ ହେଉଛି ବିଜେପି ସରକାରର ବାସ୍ତବିକ ଚିତ୍ର।
ସକାଳ ଅଫିସ ସାଜିଛି ପ୍ରହସନ। ସମୟ ବଦଳିବା ସହିତ ସରକାର ବଦଳିଛି, ମାତ୍ର ଆଜି ବି କିଛି ସରକାର ବାବୁ ସରକାରୀ ନୀତି ନିୟମକୁ ଚୁଲିରେ ଫିଙ୍ଗି ନିଜର ସରକାରୀ ଠାଣି ଓ ମନମାନି ନୀତି ଚଳାଇଛନ୍ତି, ଯାହା ପାଇଁ ଅଡୁଆରେ ସରକାର। ଅର୍ଥାତ ଗୋଦରା କୁଡ଼ିଛି ଯେତେ ମାଡୁଛି ସେତେ ନୀତିରେ ଚାଲିଛି ସରକାର ଓ ସରକାରୀ କାର୍ଯ୍ୟାଳୟ। ଗୋଟିଏ ପଟେ ସରକାରୀ କର୍ମଚାରୀଙ୍କ ମରୁଡ଼ି ଥିବାବେଳେ ସକାଳ ଅଫିସ ସତେ ଯେମିତି ଏକ ପ୍ରହସନ। ଏକ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳରେ ଥିବା ବିଭିନ୍ନ ସରକାରୀ ଦପ୍ତର ବାସ୍ତବିକ ସ୍ଥିତି। ଗ୍ରୀଷ୍ମ ପ୍ରବାହ ପାଇଁ ଏବେ ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ ସକାଳ ଅଫିସ ହୋଇଥିଲେ ବି ନିର୍ଦ୍ଦିଷ୍ଟ କିଛି ଅସାଧୁ ଅଧିକାରୀ ଓ କର୍ମଚାରୀ ଦିନ 9ଟା ପର୍ଯ୍ୟନ୍ତ ଅଫିସ ଆସିବା ତ ଦୂରର କଥା, ଅଫିସ କିମ୍ବା ବିଭାଗ ଖୋଲା ହେଉନି। ଆଉ କିଛି କର୍ମଚାରୀ ଅଫିସ ଆସୁଥିଲେ ବି ଏସି ସାଙ୍ଗକୁ ଫ୍ୟାନ୍ ଦେଇ ଅଫିସ ଟେବୁଲରେ ମୁଣ୍ଡ ଥୋଇ ଶୋଇବାରେ ବ୍ୟସ୍ତ ତ ପୁଣି କିଏ ମୋବାଇଲ ଦେଖିବାରେ ବ୍ୟସ୍ତ। ଯେପରିକି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚତୁର୍ଥ ଶ୍ରେଣୀ କର୍ମଚାରୀ ଜୟନ୍ତ ମହାପାତ୍ର ଏସି ସାଙ୍ଗକୁ ଫ୍ୟାନ୍ ଦେଇ ଅଫିସ ଟେବୁଲ ଉପରେ ମୁଣ୍ଡ ଥୋଇ ଶୋଇବା ହେଉ କିମ୍ବା ବ୍ଲକ କୃଷି ଅଧିକାରୀଙ୍କ ଅଫିସ କର୍ମଚାରୀ ଭଜହରି ରାଉଳ ଅଧିକାରୀ ନଥିବା ବେଳେ କିମ୍ବା କୌଣସି କନଫରେନ୍ସ ହେଉନଥିବା ସତ୍ତ୍ୱେ କନଫରେନ୍ସ ହଲରେ ତିନୋଟି ଫ୍ୟାନ୍ ସହିତ ଏସି ଦେଇ ମୋବାଇଲ ଦେଖିବାରେ ବ୍ୟସ୍ତ। ଆଉ ସବୁଠାରୁ ବଡ଼ କଥା ହେଉଛି, ସାଧାରଣ ଲୋକଙ୍କ ଟିକସ ଅର୍ଥରେ ସରକାରୀ ବାବୁଙ୍କ ଦରମା ଓ ସରକାରୀ ଦପ୍ତର ବିଦ୍ୟୁତ ବିଲ୍ ପଇଠ କରାଯାଉଥିବା ବେଳେ ବାବୁଙ୍କ ଅନୁପସ୍ଥିତିରେ ବି ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବ୍ଲକ ଓ ଉଦ୍ୟାନ ବିଭାଗରେ ଅଧିକାରୀ ନଥିଲେ ବି ଅନାବଶ୍ୟକ ଭାବେ ଫ୍ୟାନ ବୁଲୁଥିଲା। ଏମିତିକି ଖୁଦ୍ ବାଲିଆପାଳ ତହସିଲଦାର ସାଇ ଶ୍ରୀ ଲୋକନାଥ ପ୍ରସାଦ ସେଠୀ ନିଜ ଅଫିସ ଚେମ୍ବରରେ ନଥିବା ବେଳେ ଅନାବଶ୍ୟକ ଭାବେ ଚେୟାର, ଟେବୁଲ, ଏସି ଓ ଫ୍ୟାନ ହାୱା ଖାଉଥିବା ଘଟଣା ଦେଖିବାକୁ ମିଳିଥିଲା। ସେହିପରି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସକାଳ 7ରୁ ବାଲିଆପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଲାଇନ ଦେଇଥିବା ବେଳେ ଦିନ 9ଟା ଯାଏଁ ନିର୍ଦ୍ଦିଷ୍ଟ କିଛି ବିଭାଗର ଡାକ୍ତର କିମ୍ବା କର୍ମଚାରୀ ଆସି ନଥିଲେ କିମ୍ବା ବିଭାଗ ଖୋଲା ଯାଇ ନଥିବା ବେଳେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗରେ ମଧ୍ୟ ସମାନ ଅବସ୍ଥା। ଦିନ 9ଟା ପର୍ଯ୍ୟନ୍ତ ଅଧିକାରୀ ଆସିବା ତ ଦୂରର କଥା, ବିଭାଗର ତାଲା ଖୋଲା ଯାଇନଥିଲା। ତେବେ ବାଲିଆପାଳ ବ୍ଲକର ଦୀର୍ଘ ଦିନ ହେବ ସ୍ଥାୟୀ ବିଡିଓ ନଥିବାରୁ କେତେବେଳେ କେଉଁ ବିଭାଗ ଖୋଲା ହେଉଛି କି କିଏ କେତେବେଳେ ଆସୁଛି ତାର ଠିକ୍ ଠିକଣା ନାହିଁ ବୋଲି ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜନ ନାୟକ ପ୍ରତିକ୍ରିୟା ରଖିବା ସହିତ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଅନ୍ୟପଟେ ବାଲିଆପାଳ ସୂଚନା ଅଧିକାର ଅଭିଯାନ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ସରକାରୀ ଦପ୍ତରରେ କିଭଳି ଦୀର୍ଘଦିନ ହେବ ଅନେକ ପଦବୀ ଫାଙ୍କା ରହିଛି, ଯାହା ପାଇଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ନିର୍ଦ୍ଦିଷ୍ଟ କିଛି ଅସାଧୁ ଅଧିକାରୀଙ୍କ ବଦଳରେ ତାଙ୍କର ଚଷମା ଓ ଚେୟାର ଟେବୁଲ ପକାଇଥାଏ ବୋଲି ଅଭିଯୋଗ କରିଛନ୍ତି।
ସୁଶାନ୍ତ କୁମାର ସେଠୀ, ମଧୁପୁରା ପଞ୍ଚାୟତର ସମିତି ସଦସ୍ୟ।
ଦେଖନ୍ତୁ, ବାଲିଆପାଳ ଅଞ୍ଚଳରେ ଯେଉଁ ବିଭିନ୍ନ ଅଫିସ ରହିଛି, ସବୁ ଅଫିସରେ ଷ୍ଟାଫ ମରୁଡ଼ି। ଆଉ ଏବେ ସକାଳ ଅଫିସ, ସାଧାରଣ ଲୋକ ନିଜର ଅସୁବିଧା ଅଭିଯୋଗ ନେଇ ଅଫିସ ପହଞ୍ଚୁଛନ୍ତି, କିନ୍ତୁ ସରକାରୀ ବାବୁ ଅଧିକାରୀଙ୍କର ଦେଖା ରହୁନି। କଣ କହିବେ?
ଗରମ ଆଜି ପ୍ରବଳ। ମୁଁ ଆସି ସବୁ କାମ ସାରି ସାରିଲା ପରେ ତହସିଲ ରୁମ୍ ଯିବାକୁ, ତହସିଲଦାର ନାହାନ୍ତି। ମୁଁ ସେଠି ଯାଇ ଗେଟ୍ ପାଖରେ ଯେଉଁ ମ୍ୟାଡ଼ାମ ବସିଛନ୍ତି, ତାଙ୍କୁ ପଚାରିଲି ଯେ ସାର୍ ଖାଇବା ପାଇଁ ଯାଇଛନ୍ତି। ଯଦି ସକାଳ ଅଫିସର ବସିବା ପାଇଁ କୌଣସି ବ୍ୟବସ୍ଥା ନାହିଁ କି ପିଇବା ପାଣି ବ୍ୟବସ୍ଥା ନାହିଁ, ଅତ୍ୟଧିକ ଗରମ, ମୁଁ ଆସି ବାହାରେ ଛିଡ଼ା ହେଇଛି। ତେଣୁ ଆପଣଙ୍କ ସହିତ ଦେଖା ହେଲା ପରେ ମୁଁ କଥା ହେଉଛି। ଆଉ ଯଦି ଆଉ ଅଲଗା ସଂସ୍ଥା କଥା କହିଲେ ବାଲିଆପାଳ ବ୍ଲକର
ମୁଖ୍ୟତଃ ବ୍ଲକ ବିଓ।
ହଁ, ବ୍ଲକଟା ମୁଁ କହୁଛି, ବ୍ଲକର ଆପଣଙ୍କର ବିଡିଓ କେହି ମାନେ ନାହାନ୍ତି କହିଲେ ଚଳେ। ଘରର ମୁରବୀ ନ ରହିଲେ ଯେଭଳିଆ ଘର ଯେରକମ ଗୋଟେ ବିଶୃଙ୍ଖଳା ହେଇଯାଏ, ସେଇଭଳିଆ କିଏ ଅଫିସର କେତେବେଳେ ଆଉଛି, କେଉଁ ଡିପାର୍ଟମେଣ୍ଟର ଆମ କାମ କରିବା ପାଇଁ ଅସୁବିଧା ହେଉଛି, ବିଡିଓ ନାହାନ୍ତି। ଆଉ ଏଡ଼କୁ କଥା ଯେଟା କହୁଛନ୍ତି, ଆମର ଯେଟାକି ବାଲିଆପାଳ ବ୍ଲକର ଗୋଟେ ମେନ୍ ହସ୍ପିଟାଲ, ଯାହାକି ଆମେ ତ ଆମ ପଞ୍ଚାୟତର ପୁଣି କହୁଛୁ, ମାନେ ଡକ୍ଟର ନାହାନ୍ତି, ଏକ ପୁଣି ସେଠି ପୁରା ଅବ୍ୟବସ୍ଥା।
ସାର୍, ଗୋଟେ ବୁଦ୍ଧିଜୀବୀ ହିସାବରେ ଗୋଟେ କଥା କୁହନ୍ତୁ। ଆପଣମାନେ ହଇରାଣ ହେଉଛନ୍ତି, ସାଧାରଣ ଟିକସ ପଇସାରେ ଆମେ ଦରମା ନେଉଛନ୍ତି, ଇଲେକ୍ଟ୍ରିକ ବିଲ୍ ଦିଆଯାଉଛି। ଅନେକ ଜାଗାରେ ଅଫିସର ନାହାନ୍ତି, କିନ୍ତୁ ବାବୁମାନଙ୍କ ଅଫିସରେ ଏସି ଚାଲୁଛି, ଫ୍ୟାନ୍ ଚାଲୁଛି, ଏବଂ ଏମିତିକି ଅଫିସର ଶୋଇଯାଉଛନ୍ତି। ଏଇ ଘଟଣାକୁ ଆପଣ କି ପ୍ରକାର ଦେଖୁଛନ୍ତି?
ନା, ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ, କାହିଁକିନା ସେ ଟିକସଟା ମାନେ ବୁଝିପାରୁନାହାନ୍ତି। ଟାଟା କମ୍ପାନୀ ନେଲା ପରେ ବର୍ତ୍ତମାନ ଯେତିକି ଓଭରଲୋଡ ସେଟା ମାନେ କନଜ୍ୟୁମର ଉପରେ ପଡୁଛି। ସେଟା ଅଫିସ ପ୍ରତିବାଦ କଲା ପରେ ବି ସୁଫଳ କିଛି ନାହିଁ। ଆମେ ବିଗତ ଦିନ ଦେଖି ଆସିଛୁ ଯେ ସରକାର ଆମେ ରେଜୁଲେସନ ହଉଛି, ସରକାରକୁ ରିପୋର୍ଟ ଯାଉଛି, କିନ୍ତୁ ତାର କାର୍ଯ୍ୟକ୍ରମଟା କୌଣସି ପ୍ରକାର ହଉନି। ଲୋକଙ୍କ ସୁବିଧା ସୁଯୋଗ କରିବା ପାଇଁ ସରକାର ଚେଞ୍ଜ ହେଲା, ଆମେ ସ୍ୱାଗତ କରୁଛୁ। 25 ବର୍ଷ ସରକାର ଥିଲା, ଧର ତାଙ୍କର ଭୁଲ ଭଟା ଥିବ କି ଚେଞ୍ଜ ହେଲା, କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଲେ ଯେ ପରିବର୍ତ୍ତନ ହବ ନା, ଇଏ ଖାଲି କଲର ମାରିବା ପାଇଁ ପରିବର୍ତ୍ତନ, ରେସନ କାର୍ଡ କଲର ଚେଞ୍ଜ କରିବେ, ଡ୍ରେସ୍ ଚେଞ୍ଜ କରିବେ, ଏଇ ପରିବର୍ତ୍ତନ ଚାଲିଛି। କିନ୍ତୁ ଲୋକଙ୍କ ପାଇଁ ଯୋଉ କାମଟା କରିବା କଥା ସେ ବିଷୟରେ କେହି ଭ୍ରୂକ୍ଷେପ କରୁନାହାନ୍ତି।
ସରକାରୀ ପଦବୀ, ଅଧିକାରୀ କର୍ମଚାରୀଙ୍କ ପଦବୀ ଫାଙ୍କା, ଏଟା ଗୋଟେ ବଡ଼ ସମସ୍ୟା, ଲୋକ ହଇରାଣ ହେଉଛନ୍ତି। ଏବଂ ସବୁଠୁ ବଡ଼ ସମସ୍ୟା ହେଉଛି ଯେଉଁମାନେ ବି ଅଛନ୍ତି ଏବେ ସରକାରୀ ସକାଳ ଅଫିସ ସମୟ ଆସୁନାହାନ୍ତି, ମାତ୍ର ଫ୍ୟାନ୍ ଏସି ଚାଲୁଛି। କଣ କହିବେ?
ଆପଣଙ୍କ କଥା 100% ସତ। ଆପଣ ସକାଳ ଅଫିସ ଚାଲିଥିଲା ଯେତେବେଳେ 10ଟା ଅଫିସ ଚାଲିଥିଲା, ଷ୍ଟାଫ୍ ମାନେ ପାଖାପାଖି 10:30 11ଟା ବେଳେ ଆସୁଥିଲେ। କିନ୍ତୁ ସକାଳ ଅଫିସ ଯେଦିନ 7ଟାରୁ ଆରମ୍ଭ ହେବା କଥା, ମୁଁ ଭାବୁଛି 9:30 ପର୍ଯ୍ୟନ୍ତ ଅଫିସର ମାନେ ଆସୁନାହାନ୍ତି। ଆଉ ବିଭିନ୍ନ ପଦବୀ ଆପଣ କୁହନ୍ତୁ, ତହସିଲ ଅଫିସ କୁହନ୍ତୁ, ବ୍ଲକ ଅଫିସ କୁହନ୍ତୁ, ମାନେ RD office କଥା କୁହନ୍ତୁ କି ଏଗ୍ରିକଲଚର ଅଫିସ କଥା କୁହନ୍ତୁ କିମ୍ବା ମେଡ଼ିକାଲ କଥା କୁହନ୍ତୁ, ଯେକୌଣସି ବାଲିଆପାଳ ଅଫିସ ଆଜି ପୁରା ଯେରକମ ମରୁଡ଼ି ପଡ଼ିଛି। କେହି ଠିକ୍ ଟାଇମ୍ରେ ଆସୁନାହାନ୍ତି, ପ୍ରଶାସନ ବି ରହୁନାହାନ୍ତି ଏ କଥା ଅଙ୍କୁଶ ଲଗେଇବା ପାଇଁ। ପ୍ରଥମ କଥା, ସରକାରୀ ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି, ଲୋକ ବାରମ୍ବାର ଆସୁଛନ୍ତି, ମାନେ ଦପ୍ତରର ଅଧିକାରୀ ନାହାନ୍ତି, ସରକାର ନିଯୁକ୍ତି ଦେଉନାହିଁ କି। ଆପଣ ଗୋଟେ ସବୁଠୁ ବଡ଼ କଥା, ଯେଠି ବ୍ଲକକୁ ବିଡ଼ିଓ ନାହାନ୍ତି, ଏଠି ବର୍ତ୍ତମାନ ହେଉଛି ମାନେ ଭତ୍ତା ହେଉଛି ଇନକ୍ୱାରି ଚାଲିଛି, ଏଠି ରେସନ କାର୍ଡ଼ ଇନକ୍ୱାରି ଚାଲିଛି, ଏଠି ବର୍ତ୍ତମାନ ହେଉଛି ଘର ଇନକ୍ୱାରି ଚାଲିଛି। 30 ତାରିଖ ଲାଷ୍ଟ ଡେଟ୍, ବର୍ତ୍ତମାନ ସୁଦ୍ଧା 50% ଘର ଇନକ୍ୱାରି ହେଇପାରିନି ଆଜି। ଏଇଥିପାଇଁ ମୁରବୀ ନ ରହିଲାକୁ ଏମାନେ ଗଲେ ଷ୍ଟାଫ୍।
ଆଉ ମୁରବୀ ନ ରହିଲା ମଧ୍ୟ
ଏଠି ଆପଣ ହେଉଛି ମାନେ ଆପଣ ହେଉଛି ଜେଇ ସେକ୍ସନ କୁହନ୍ତୁ, ବିଭିନ୍ନ କାମ ଏଇସବୁ କଥା ବାତିଲ ହେଇ ପଡୁଛି। କିଛି କଥା
ଅନେକ ବିଭିନ୍ନ ଅଫିସରେ ଆମେ ଦେଖୁଛୁ ଅଧିକାରୀ ବା କର୍ମଚାରୀ ନାହାନ୍ତି, ଫ୍ୟାନ୍ ବୁଲୁଛି, ଇଲେକ୍ଟ୍ରିକ ରହୁଛି, ଏମିତିକି ଏସି ମଧ୍ୟ ଚାଲୁଛି, ମାତ୍ର ସାଧାରଣ ଲୋକ ହଇରାଣ ହେଉଛି, ତା ପାଇଁ ବସିବା ପାଇଁ ଜାଗା ନାହିଁ, ଥଣ୍ଡା ପାଣି ନାହିଁ କି ଫ୍ୟାନ୍ ନାହିଁ। ଏଇ ଘଟଣା କି ପ୍ରକାର ଦେଖୁଛନ୍ତି?
ନା, ଏଇ ଖରା ଦିନ ପାଇଁ ସ୍ୱତନ୍ତ୍ର ଭାବେ ଲୋକଙ୍କ ପାଇଁ ଏଟା କଥା ଠିକ ହେବା ଆବଶ୍ୟକତା ଅଛି।
କଣ ରହିବ?
ଦାବି ହେଉଛି ଠିକ ଟାଇମରେ ଅଫିସର ମାନେ ଆସନ୍ତୁ, ଲୋକଙ୍କ ସମସ୍ୟା, ଲୋକ ସକାଳ ଭୋରୁ ଆସୁଛନ୍ତି, ଲୋକ ସକାଳ ହେଉଛି ଖରା ହେବା ଆଗରୁ ଲୋକ ରିଟର୍ନ ହେଇକି ଯିବେ। ତେଣୁ କାମଟା ତାଙ୍କର କିନ୍ତୁ ଫୁଲଫିଲ୍ ହବ, ଅଧିକାରୀମାନେ ରହିବେନି, ଲୋକ ସମସ୍ୟା କାହାକୁ କହିବେ? ଏବଂ ନିଯୁକ୍ତି କଲେକ୍ଟରଙ୍କୁ ମୁଁ ସେ କଥା ବି ମାନେ ଜଣଉଛି ଆପଣଙ୍କ ଜରିଆରେ କି ପ୍ରଶାସନ ଅଫିସର ଜିଲ୍ଲା ସ୍ତର ଯେଉଁମାନେ ଅଛନ୍ତି, PD ଅଛନ୍ତି କି ADM ଅଛନ୍ତି, ମୁଁ ତାଙ୍କୁ ଆପଣଙ୍କ ଜରିଆରେ ଜଣଉଛି ଯେ ବାଲିଆପାଳ ବ୍ଲକରେ ବିଭିନ୍ନ ସ୍ତରରେ ଷ୍ଟାଫ୍ ନଥିବା ଯୋଗୁଁ ବିଭିନ୍ନ କାମ ଅଛି ଅଧା ପନ୍ତରା ହେଇକି ରହୁଛି, ଲୋକ ବଡ଼ ସମସ୍ୟାରେ ପଡ଼ୁଛନ୍ତି। ତେଣୁ ସରକାର ଏବଂ ସରକାରୀ ଅଫିସର ସେମାନେ ହେଉଛି ଏ କଥାଟାକୁ ଗୁରୁତ୍ୱ ଦେବା ଦରକାର, କାରଣ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, ଏଥିରେ ଦ୍ୱିମତ କିଛି ନାହିଁ। ପିଇବା ପାଇଁ ପାଣି କିମ୍ବା ଲୋକଙ୍କ ବସିବା ପାଇଁ ଏ ବ୍ୟବସ୍ଥା ବି ଆବଶ୍ୟକତା ଅଛି, ତାକୁ ଇମିଡ଼ିଏଟ୍ କରାଯାଉ ଏ କଥାକୁ, କାରଣ ଖରାଦିନ ପ୍ରବଳ ଖରା ହେଉଛି।
ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକ, ବାଲିଆପାଳ ବ୍ଲକରେ କର୍ମଚାରୀ ନମ୍ବର 1ରେ ମରୁଡ଼ି। ବାଲିଆପାଳ ବ୍ଲକ ମାନେ ହେଡ଼କ୍ୱାର୍ଟର ପାଖରୁ ଆପଣଙ୍କର କୁଣ୍ଡୁଳି, ଆପଣଙ୍କର ଜମ୍ଭୀରାଇ, ଆପଣଙ୍କର ଚାଉଳତି, ସେପଟେ ଚାଲିଗଲା ଆପଣଙ୍କର ଏପଟେ ଚୌମୁଖ କଙ୍କଡ଼ାପା, ଏଇ ଯେଉଁ ଗାଁକୁ ଏଇ ଯେଉଁ ପଞ୍ଚାୟତ ଗୁଡ଼ା ଅଛି, ଏହା ଦୂରତ୍ୱ ଅତି କମରେ 18ରୁ 20 କିଲୋମିଟର। ଲୋକେ ସେଠି ଆସି ଯେତେବେଳେ ଏଠି ପହଞ୍ଚୁଛନ୍ତି, ଏଠି ଦେଖୁଛନ୍ତି ନାହିଁ ସରକାରୀ ଅଧିକାରୀମାନେ ଯେତେବେଳେ ଥାଆନ୍ତି, ପଚାରିଲେ କ'ଣ କୁହନ୍ତି ନା କର୍ମଚାରୀ ନାହିଁ। ଏବଂ ଆମେ ସୂଚନା ଅଧିକାର ଆଇନ ଅନୁସାରେ ଆମେ ଆଣିଲୁ ଯେ ପ୍ରକୃତରେ ବାଲିଆପାଳରେ କର୍ମଚାରୀ ନାହାନ୍ତି। ତହସିଲରେ 35 ଜଣ ନାହାନ୍ତି, ବ୍ଲକରେ 57 ଜଣ ନାହାନ୍ତି, CDP ଅଫିସରେ 8 ଜଣ 5 ଜଣ ନାହାନ୍ତି। ଆପଣଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଟା ନିହାତି ସ୍ୱାସ୍ଥ୍ୟ ବିଭାଗ, ସେଠି 101 ଜଣ ନାହାନ୍ତି। ଆପଣଙ୍କର ଶିକ୍ଷା ବିଭାଗରେ 10 ଜଣ ନାହାନ୍ତି। ଆପଣଙ୍କର ସେଠି ଇଏରେ ଆପଣଙ୍କର କୃଷି ବିଭାଗରେ ନାହାନ୍ତି। ତେଣୁ ସବୁ କୌଣସି ବିଭାଗ ଯେ ନାହିଁ, ସେ ଯେ ଫାଙ୍କା ନାହିଁ, ସବୁଠି ପଡ଼ିଛି, ଫାଙ୍କା ପଡ଼ିଛି।
କାମ କେମିତି ହଉଛି?
କାମ ଆଜ୍ଞା ହଉନାହିଁ କିଛି।
କେବଳ ଭାଷଣବାଜିରେ ଚାଲିଛି କଥାବାର୍ତ୍ତା, ସରକାରଙ୍କର କାଗଜ କଲମରେ ଚାଲିଛି ଯେ କାମ ହେଉଛି।
ଦେଖୁଥିଲୁ ସରକାରୀ ସମୟ, ସରକାରୀ ସକାଳ ଅଫିସ, କଣ ପ୍ରତ୍ୟେକ ସିଟ୍ ଫାଙ୍କା, କୌଣସି କାର୍ଯ୍ୟାଳୟରେ ଅଫିସର ସମ୍ପୂର୍ଣ୍ଣ ନାହାନ୍ତି।
ଆପଣ ଯେଉଁଟା ଦେଖିଛନ୍ତି ଆଜ୍ଞା, ଏଇଟା 100ରୁ 100 ସତ୍ୟ। 8:30 ବେଳେ ଚାହା ପିଇତେ ଯାଉଛନ୍ତି, ଘଣ୍ଟେ କର୍ମଚାରୀ ନାହିଁ ଏବଂ ନିର୍ଦ୍ଦିଷ୍ଟ କିଛି ଅଫିସରେ କିଛି କର୍ମଚାରୀ ବିଳମ୍ବରେ ଆସୁଛନ୍ତି ଏବଂ ସିଏ ପଳେଇ ଯାଉଛନ୍ତି। ଆଉ କେତେକ ଜାଗାରେ ଦେଖାଯାଉଛି ସିଟ୍ରେ କେବଳ ଚଷମା ହିଁ ତାଙ୍କର ଇଏଟାକୁ ବଞ୍ଚେଇ ରଖିଛି ଚାକିରିଟାକୁ। ଚେୟାର ଏବଂ ତାଙ୍କ ଚଷମା। ଚେୟାର ଚଷମା କାହିଁକି ନା ଯିଏ ଆସିଲେ ସାର୍ କାହାନ୍ତି ନା ସାର୍ ଏଇଠି ଉଠିଛନ୍ତି, କିନ୍ତୁ ସାର୍ଙ୍କର ବୋଧେ ସାର୍ 2-3 ଦିନ ହେଲା ଆସିନାହାନ୍ତି। ଲୋକ ଏ ଖରାରେ ଯେଉଁ ପ୍ରବଳ ଖରା ହେଉଛି, ଲୋକ ଖରାରେ ବହୁତ ହଇରାଣ ହେଉଛନ୍ତି, ଆସିକି ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। କର୍ମଚାରୀ ଆଦୌ ନାହିଁ। ଆମ ପଇସାରେ ଟ୍ୟାକ୍ସରେ ନେଇକି ସେମାନେ ଚାକିରି କରିଛନ୍ତି, ସରକାରଙ୍କର ଗେହ୍ଲା ପୁଅ। ତାଙ୍କ ପାଇଁ ଦିନରେ କ'ଣ, ମୁଁ ତ ଭାବୁଛି ଯେତେବେଳେ ଗଲେ ସେତେବେଳେ ଏସିଟା ବୁଲୁଛି, ଚାଲିଛି, ଏସି ଚାଲିଛି, ଫ୍ୟାନ୍ ବୁଲୁଛି। କାହିଁକି ବୁଲୁଛି, ସେ ବିଲ୍ କିଏ ଦେଉଛି, କିସ କରୁଛି, ଆମେ କିଛି ବୁଝିପାରୁନୁ। ଏ ସରକାରଙ୍କର କୌଣସି ଅଙ୍କୁଶ ନାହିଁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।